ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡା ଜିଲ୍ଲାରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ଅର୍ଥାତ୍ ଲାଲ ବାହିନୀ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଅରନପୁର ଥାନା ଅଞ୍ଚଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଗଳା କାଟି ହତ୍ୟା କରିଛନ୍ତି ଲାଲ କ୍ୟାଡର। ମୃତକ ହେଲେ ଯୋଗା ବାରେସେ। ତାଙ୍କୁ ଘରୁ ଟାଣି ଆଣି ଗାଁ ଦାଣ୍ଡରେ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହାକୁ ବିରୋଧ କରିଛନ୍ତି ମାଓବାଦୀ, ଯାହାକୁ ନେଇ ଏବେ ଟାର୍ଗେଟରେ ଜନପ୍ରତିନିଧି ଅଛନ୍ତି। ମାଓ ହିଂସା ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡା ଜିଲ୍ଲାରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ଅରନପୁର ଥାନା ଅଞ୍ଚଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଗଳା କାଟି ଲାଲ ବାହିନୀ ବା ଲାଲ କ୍ୟାଡର ତାଙ୍କୁ ହତ୍ୟା କରିଛନ୍ତି। ତାଙ୍କୁ ଘରୁ ଟାଣି ଆଣି ଗାଁ ଦାଣ୍ଡରେ ମାଓବାଦୀମାନେ ହତ୍ୟା କରିଥିବାର ସୂଚନା ରହୁଛି। ଛତିଶଗଡ଼ରେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏହାକୁ ମାଓବାଦୀମାନେ ବିରୋଧ କରୁଛନ୍ତି, ଯାହାକୁ ନେଇ ଜନପ୍ରତିନିଧିମାନେ ବର୍ତ୍ତମାନ ସମୟରେ ଟାର୍ଗେଟ ରହିଛନ୍ତି ଏବଂ ସେହି ଆଧାରରେ ଯାହା ସୂଚନା ରହୁଛି, ସରପଞ୍ଚ ପ୍ରାର୍ଥୀ ଅର୍ଥାତ୍ ଜଣେ ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏ ଠିଆ ହେଇଥିଲେ ତାଙ୍କର ଗଳା କାଟି ସେ ହତ୍ୟା କରିଛନ୍ତି। ମାଓ ହିଂସା ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି, କାରଣ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଲାଲ ବାହିନୀମାନେ ସେମାନଙ୍କର ଉପସ୍ଥିତି ବାରମ୍ବାର ଜାହିର କରୁଥିବା ବେଳେ ଅପରପକ୍ଷରେ କିଭଳି ଭାବରେ ଦେଶକୁ ରାଜ୍ୟକୁ ଲାଲ ବାହିନୀ ବା ମାଓବାଦୀ ମୁକ୍ତ କରାଯାଇପାରିବ ସେ ଦିଗରେ ଯେତେବେଳେ ପ୍ରୟାସ କରାଯାଉଛି, ଲଗାତାର ବୈଠକ କରାଯାଉଛି, ସବୁ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, କମ୍ବିଂକୁ ଜୋରଦାର କରାଯାଉଛି, ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ମାଓବାଦୀ ରହିଛନ୍ତି ସେମାନେ ଲଗାତାର ନିଜର ଉପସ୍ଥିତି ଜାହିର କରିବା ସହିତ ନିଜର ଦବଦବା ଏବଂ କିଭଳି ଭାବରେ ପତିଆରା ବଢ଼ାଇ ପାରିବେ ସେ ଦିଗରେ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଏ ଦିଗରେ ପୁରା ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। 2036 ବେଳକୁ ଦେଶକୁ କିଭଳି ଭାବରେ ମାଓବାଦୀ ମୁକ୍ତ କରାଯାଇପାରିବ ସେହି ଆଧାରରେ ତମାମ କାର୍ଯ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ରଞ୍ଜିତ ସାହା ମୋ ସହିତ ଯୋଡ଼ିଛନ୍ତି। ରଞ୍ଜିତ, ବର୍ତ୍ତମାନ ସମୟରେ ଏ ଘଟଣାର ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ଆଗକୁ ଯୋଉ ପଞ୍ଚାୟତ ଇଲେକ୍ସନ ରହିଛି ଛତିଶଗଡ଼ରେ, ପଞ୍ଚାୟତ ଇଲେକ୍ସନକୁ ଦୃଷ୍ଟିରେ ରଖି ସେଠାରେ ଅପରେସନକୁ ଯଦିଓ ଜୋରସୋର କରାଯାଇଛି, କିନ୍ତୁ ମାଓବାଦୀ ମାନଙ୍କ ପକ୍ଷରୁ ମଧ୍ୟ ନିର୍ବାଚନକୁ ବୟକଟ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ପୋଷ୍ଟର ବ୍ୟାନର ଲଗାଯାଇଛି। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ଦେଖନ୍ତୁ, ଆଜି ଦନ୍ତେୱାଡାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ସେମାନେ ହତ୍ୟା କରିକି ଏକ ପ୍ରକାର ସେଠାରେ ଆତଙ୍କ ସୃଷ୍ଟି କରିଦେଇଛନ୍ତି ଏବଂ ସମସ୍ତଙ୍କୁ ସେମାନେ ଧମକ ଦଉଛନ୍ତି କି ଯେ ନିର୍ବାଚନରେ ସେମାନେ ଯେମିତି ଠିଆ ନ ହେବେ, ସେ ଅଞ୍ଚଳରେ ଦନ୍ତେୱାଡା, ବିଜାପୁର, ସୁକୁମା ଏସବୁ ଅଞ୍ଚଳରେ ଯେମିତି ନିର୍ବାଚନ ହେଇପାରିବ ନାହିଁ, ସେମାନେ ମଧ୍ୟ ଧମକ ଦଉଛନ୍ତି ମାଓବାଦୀ ମାନେ ବର୍ତ୍ତମାନ, ଏବଂ କାହାରିକୁ ମଧ୍ୟ ନିର୍ବାଚନ ଲଢିବା ପାଇଁ ସେମାନେ ବାରଣ କରୁଛନ୍ତି। ଏଥିପାଇଁ ବିଭିନ୍ନ ଜାଗାରେ ବ୍ୟାନର ପୋଷ୍ଟର ମଧ୍ୟ ଲଗେଇଛନ୍ତି।
ଓକେ ରଞ୍ଜିତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ତ ଆପଣ ସୂଚନା ରଖିଲେ। ଏବେ ବି ଆମେ କହିପାରିବା ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କେବଳ ଯେ ଇଏ ଜଣେ ପ୍ରାର୍ଥୀ ସେଠି ନଥିବେ, ତମାମ ଯେହେତୁ ଆଗାମୀ ସମୟରେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ରହିଛନ୍ତି, ଅନେକ କ୍ୟାଣ୍ଡିଡେଟ୍ ରହିଥିବେ, ସେମାନଙ୍କ ମନରେ ଛନକା ପଶିବା ସ୍ୱାଭାବିକ ଏବଂ ସେ ଅଞ୍ଚଳରେ ଏବଂ ଖାସ କରି ସେ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯାଇପାରିବ ସେ ଦିଗରେ କିଛି ପ୍ରୟାସ କରାଯାଉଛି କି?
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ସେମାନେ ସବୁବେଳେ ଏପରି ଆତଙ୍କ କରିକି ସେମାନେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ଯେହେତୁ ଦେଖନ୍ତୁ ଅନେକ ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହିଛନ୍ତି, ଜଣକୁ ଯଦି ହତ୍ୟା କରାଯାଏ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି ହେବ, ଭୟର ବାତାବରଣ ସୃଷ୍ଟି ହେବ ଏବଂ ଯୋଉ ପ୍ରାର୍ଥୀମାନେ ଆଉ ଆଗକୁ ଯିବେ ନାହିଁ। ଅନେକ ଦେଖନ୍ତୁ ଏଇ ଘଟଣା ପରେ ସେମାନଙ୍କର ପ୍ରାର୍ଥୀ ପତ୍ର ଯୋଉ ଦେଇଛନ୍ତି ୱିଡ୍ର କରିକି ନେବେ ସେମାନେ। ଆଉ କିଛି ତ ଜାଗାରେ ଏମିତି ବି ଦେଖାଯିବ ଯୋଉଠିକି ପ୍ରାର୍ଥୀମାନେ ପ୍ରାର୍ଥୀ ପତ୍ର ହିଁ ଦାଖଲ କରିବେ ନାହିଁ, ସେ ନିର୍ବାଚନ ହିଁ ଲଢିବେ ନାହିଁ। ତେଣୁ ଜଣକୁ ହତ୍ୟା କରିବା ପରେ ସେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିକି ନକ୍ସଲ ମାନେ ସବୁବେଳେ ସେମାନେ ସେ ଏରିଆକୁ ନିଜ କବ୍ଜାରେ ରଖିବାକୁ ଚାହାନ୍ତି, ଯାହାକି ଏଇଠି ମଧ୍ୟ ଦେଖାଯାଇଛି।
ନିହାତି ଭାବରେ ମୋଟାମୋଟି ଆମେ ରଞ୍ଜିତ କହିପାରିବା ଯେ ଗୋଟିଏ ପଟେ ଯେତେବେଳେ ଗଣତନ୍ତ୍ରକୁ ସୁଦୃଢ଼ କରାଯିବା ପାଇଁ ପ୍ରୟାସ କରାଯାଉଛି, ଦେଶକୁ ଲାଲବାହିନୀ ମୁକ୍ତ କରାଯିବା ପାଇଁ ପ୍ରୟାସ କରାଯାଉଛି, ଅପରପକ୍ଷରେ ନିଜର ସ୍ଥିତି ଜାହିର କରିବା ସହିତ ନିଜର ଦବଦବା ପତିଆରା ପାଇଁ ଲାଲ ବାହିନୀ ମଧ୍ୟ ଲଗାତାର ଏଭଳି ପ୍ରୟାସ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସୁରକ୍ଷା ବାହିନୀ ସହିତ ସେମାନେ ଲଢେଇ କରିକି ଆଉ ପାରୁନାହାନ୍ତି, ଲଗାତାର ଭାବରେ ଆମେ ଦେଖୁଛୁ ଗତ 6 ମାସ ଧରିକି କିପରି ଭାବରେ ବ୍ୟାକ୍ ଫୁଟକୁ ଚାଲି ଯାଇଛନ୍ତି ଯୋଉ ମାଓବାଦୀ ଏବଂ ସୁରକ୍ଷା କର୍ମୀ ସେମାନଙ୍କ ଉପରେ ଭାରି ପଡିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ଏନକାଉଣ୍ଟର କରି 6 ମାସ ଭିତରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯୋଉ ମାଓବାଦୀଙ୍କୁ ମାରିବାରେ ସଫଳ ହେଇଛନ୍ତି ସୁରକ୍ଷା କର୍ମୀ। ସେଇଠି ଦେଖନ୍ତୁ, ସାଧାରଣ ଲୋକଙ୍କୁ ହତ୍ୟା କରିକି ସାଧାରଣ ଲୋକଙ୍କ ଉପରେ ସେମାନେ ଯୋଉ ଆକ୍ରମଣ କରିକି ବର୍ତ୍ତମାନ ସେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି କିପରି ଭାବରେ ସେ ଅଞ୍ଚଳର ନିଜର ଯୋଉ ପତିଆରକୁ ଜାହିର କରିବେ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି ମାଓବାଦୀମାନେ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରଞ୍ଜିତ ଶାହ, ଯିଏକି ସମ୍ପର୍କରେ ସୂଚନା ରଖୁଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡା ଜିଲ୍ଲାରେ ପୁଣି ଥରେ ମାଓ ହିଂସା ଦେଖିବାକୁ ମିଳିଛି। ଅରନପୁର ଥାନା ଅଞ୍ଚଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଗଳା କାଟି ହତ୍ୟା କରିଛନ୍ତି ଲାଲ କ୍ୟାଡର।